ଇରେ, ଆଶ୍ରମରେ ଭଲ ଟିଭିଟା ଅଛି ଆଉ କ'ଣ। ଟିଭି ଦେଖିଆ। ହେଁ, ଆରେ ଆର ଇଏ କୋଉ ସୁଇଚ୍? ଏ ଚାଲୁନି। ଟିଭିରେ କେମିତି ବାହାରନ୍ତି?
ଶିବଙ୍କ ପାଇଁ କିଛି ବେଲପତ୍ରୀ ତୋଳିଦବା। ଦେଖି ଦେଖିକି ତ୍ରିଶାଖା ତୋଳିବା। ଇଏ ଭଗବାନ ଶଙ୍କରଙ୍କର ପ୍ରିୟ ପତ୍ର। ସତ୍ୟ ଶିବ ସୁନ୍ଦର ତିନି ଗୁଣକୁ ବେଲପତ୍ର ଧାରଣ କଲେ।
ଟିଭିରେ ଦେଖିଆ, ମୁଁ ଆଜି ବାହାରିବି, ଭୂତ ଭିତରକୁ ପଶିବି। ହଁ, ଆରେ ଇଏ ପଛପଟରେ ତ କଣା ନାହିଁ, କେମିତି ପଶିବି? ତଥାପି ମୁଁ ଆଜି ଟିଭିରେ ବାହାରିବି। ନନା ଗଲା କୁଆଡ଼େ? ହଁ, ପାଣିପାଗ ସୂଚନା, ବଙ୍ଗୋପସାଗର ଆଡ଼ୁ ଭୀଷଣ ବେଗରେ ମାଡ଼ି ଆସୁଛି ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ଆଉ ଏକ ବାତ୍ୟା।
ବାତ୍ୟା? ଇରେ, ଗୋଟାଏ ଯାଇଥିଲା, ପୁଣି କ'ଣ ଆଇଲେ?
ଭୀଷଣ ରୂପ ଧାରଣ କରିବ। ସରକାର ତରଫରୁ ଘୋଷଣା କରାଯାଇଛି, ତଳତଳିଆ ଅଞ୍ଚଳ ଲୋକମାନେ ଯଥାଶୀଘ୍ର ଉପରକୁ ଯାଆନ୍ତୁ। ତଳତଳିଆ ଲୋକମାନଙ୍କୁ ବିଶେଷ ରିଲିଫର ସୁବିଧା ଅଛି। ଆଉ ଏକ ବିଶେଷ ଘୋଷଣା, କଟକରେ ରହୁଥିବା ଚରଣ ନନା ଆଉ ଶରଣ ନନା, ବାତ୍ୟା ତାକୁ ଜାଣିଛି ଆଉ ଚିହ୍ନିଛି। ଚରଣ ନନାକୁ କିଛି କରିବନି ବାତ୍ୟା। ଶରଣ ନନା ଘର ଉପରେ ବାତ୍ୟା ଓହ୍ଲେଇବ, ସିଡ଼ି ଘର ଦେଇ ତଳକୁ ଯିବ। ଯଦି ଚା ପାଣି ବ୍ୟବସ୍ଥା ଯଦି ଅଛି କିଛି ତାହେଲେ ଚଳିବ, ଯଦି ସେତକ ନହେଲା ବାତ୍ୟା ସେଇଠି ଘାଣ୍ଟିବ।
ବାତ୍ୟା ମୋ ଘର ଠିକଣା ବି ଜାଣିଛି।
ଆଉ କ'ଣ ଶରଣ ନନା ରଖିଛି ସିନ୍ଦୁକରେ ଜିନିଷପଟା, ସବୁ ଚୋର ନେଇଯିବେ, ସବୁ ଲୁଟି ଖାଇଯିବେ। ବିଶେଷ ଘୋଷଣା, ବିଶେଷ ଘୋଷଣା, ବାତ୍ୟା ଭୟଙ୍କର ରୂପ ବେଗରେ ମାଡ଼ି ଆସୁଛି।
ହେ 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 ହେ, ଏ ଚରଣ ନନାଟା କୁଆଡ଼େ ଗଲା ଜାଣି କହିବାକୁ ପଡ଼ିବ। ଏ ଚରଣ ନନା, ହେ!
ସରକାର ତରଫରୁ କଟକ ପାଇଁ 11 ନମ୍ବର ସତର୍କ ସୂଚନା।
ରେ ଚରଣ ନନା, ହେ ଚରଣ ନନା, ଚରଣ ନନା, ଇରେ କୁଆଡ଼େ ଗଲୁ ରେ ଚରଣ ନନା? ହେ ଇରେ, ସେ ବାତ୍ୟା ଚରଣ ନନାର କିଛି କରିବନି। ଏତେ ଜାଗା ଥାଇକି ମୋରି ଛାତରେ ଓହ୍ଲେଇଲା।
ଇରେ କାନ୍ଦୁଛୁ, ଇରେ କଣ ହେଲା? ଇରେ କାନ୍ଦୁଛୁ?
ଇରେ ନନା, ଟିଭି କହିଲା ବାତ୍ୟା ଆସିବ, ତମ ଘର ନୁହଁ, ମୋରି ଛାତରେ ଓହ୍ଲେଇବ।
ଇରେ କାନ୍ଦୁଛୁ?
ତଳେ ଯଦି ତାକୁ ଚା ଦେବି ଛାଡ଼ିବ, ନହେଲେ ନାଇଁ କୁଆଡ଼େ ମୋ ଘରେ ଆଉ ରଖିବନି।
ଇରେ ମୋ କଥା କଣ କହିଛି?
କହିଲା ତାର କିଛି ହବନି, ମୋ ସଂସାର ଉଚ୍ଛନ୍ନ ହବନି।
ଇରେ ତୋ ଘର କିଏ? ଇରେ ମୋ ଘର ସିଏ ରେ।
ତାହେଲେ ମୋ ଘର ରହିବନି, ତୋ ଘର କେମିତି?
ଇରେ ତୋ ଘର ଭାଙ୍ଗିଦବ ବାତ୍ୟା, ମୋର କିଛି ଯାହା ହଉ ମୋର କଥା କହିନି। ଏଇ ନନା, କାନ୍ଦନା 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 ନନା, ଏଇ ଶୁଣୁ। ଇରେ ନନା, ଇରେ ଟିଭି କହିନି ନନା, ମୁଁ କହୁଥିଲି ପଛପଟରେ ଲୁଚିକି। କାନ୍ଦନା କାନ୍ଦନା, ତୁ ଏତେ ବ୍ୟସ୍ତ ହେଇଯାଉଛୁ ନନା। ଇରେ ଟିଭିରେ ଯେମିତି ପସନ୍ତି, ଆଶ୍ରମରେ ଟିଭିଟା ଥୁଆ ହେଇଛି, ମୁଁ କହିଲି ଆ ଭିତରେ ଗଳିବି, ଆ ଦେହରେ ବାଟ ନାହିଁ, ଫୋର ନାହିଁ।
ଫୁ ଫୁ।
ଇରେ ନନା ଡରିଗଲା। ହେ ଡରନା ନନା, ମୁଁ କହୁଥିଲି ସବୁ।
ଇରେ ନନା, ବେଲପତ୍ର ତୋଳୁଥିଲି।
ମୁଁ କହୁନଥିଲି? ହଁ,
ମତେ ତ ଲାଗିଲା ଟିଭି କହୁଛି, ମୋ ଜିନା ହାରାମ। ଏ ନନା, ଅଯଥାରେ ମୁଁ କାନ୍ଦିଲି।
ମୁଁ କହୁନଥିଲି ବାତ୍ୟା ଘୋଷଣା?
ଶାସ୍ତ୍ର ଯାହା କହିଛି ଠିକ କହିଛି।
କଣ?
ପର କଥା ଶୁଣିବନି।
ହଁ।
ଯଦି ଶୁଣିବ ଆଗେ ବୁଝିବ, ଆଗେ ଅନୁଧ୍ୟାନ କରିବ, ନହେଲେ ତମ ସଂସାର ଉଚ୍ଛନ୍ନ ହବ।
ହଁ, ହଁ ଛାଡ଼, ମୁଁ ସେମିତି ଗୋଟା କହିଦେଲି ନନା।
ବିଶ୍ୱାସ ହଉନି ମୋ କଥା? ପର କଥା ଜମା ଶୁଣିବନି, ଶୁଣିଲେ ଉଚ୍ଛନ୍ନ।
କାଇଁ? କାଇଁ?
କାଇଁ?
ହଁ।
ଆସ ଚାଲ, କଥା ଶୁଣେଇବି, ତାପରେ ତମେ ଜାଣିବ। ହେ ନନା, ଯାହା ପାଉଛ ମନରେ କହୁଛ।
ହଁ,
ମୋ ଭଳିଆ ଲୋକକୁ ଡରଉଛ ତମେ। ହେ ନନା, ମତେ ଡରଉଛ?
ନନା, ସେଇ କଥାରେ ତମେ ଗୋଟା କାନ୍ଦି ପକେଇଲ, ମତେ ଗୋଟା ଭଲ ଲାଗିଲାନି।
ନନା, ମୁଁ କାହିଁକି କାନ୍ଦିଲି କହିଲ?
ଆରେ ଉଡ଼ା କଥା ଶୁଣା କଥା, ଆରେ ଟିଭି ଭିତରେ ମୁଁ କହୁଥିଲି ନା ଆଉ।
ମୋର ଭୁଲ ହେଲା ନନା, ମୁଁ ତମ କଥାକୁ ବିଶ୍ୱାସ କରିଗଲି, ସତ୍ୟାସତ୍ୟ ନ ବୁଝି ମୁଁ ତମ କଥାରେ କାନ୍ଦିବାକୁ ଲାଗିଲି। ଯୁଗେ ଯୁଗେ ଏଇଆ ହେଇଛି ନନା, ଯେତେ ମଣିଷକୁ ସୁଧାରିବାକୁ ଚାହିଁଲେ ମଧ୍ୟ ମଣିଷ ସୁଧୁରି ନାହିଁ। ବୁଝିଲ ନନା? ଭଗବାନ ଶ୍ରୀରାମ କେଡ଼େ ବଡ଼ ଦେବତା, କେଡ଼େ ବଡ଼ ଠାକୁର, ମର୍ଯ୍ୟାଦା ପୁରୁଷୋତ୍ତମ।
ମର୍ଯ୍ୟାଦା ପୁରୁଷ,
ଆଜ୍ଞା, ରାମ ଭଗବାନ ନିଜ ଇହଲୀଳା ଅର୍ଥାତ୍ ଧରାଲୀଳା, ତ୍ରେତୟାର ଲୀଳା ତ୍ୟାଗ କରି ଯେତେବେଳେ ତାଙ୍କର ଦେହାବସାନ ହେଲା, ଗଣ୍ଡୁକି ନଦୀରେ ଲମ୍ପ ପ୍ରଦାନ କଲେ ଭଗବାନ ଶ୍ରୀରାମଚନ୍ଦ୍ର।
ଗଣ୍ଡୁକୂଳ ନଦୀ ନା ଗଣ୍ଡୁକି ନଦୀ?
ଗଣ୍ଡୁକି ନଦୀ ନନା, ଗଣ୍ଡୁକୂଳ ନଦୀ ନୁହଁ।
ମୁଁ କହୁଛି ଆମ ଗଣ୍ଡୁକୂଳ ନଦୀ।
ନାଇଁ, ଗଣ୍ଡୁକୂଳ କି ପାନପଲ୍ଲୀ ନୁହଁ, ଗଣ୍ଡୁକି।
ଆଚ୍ଛା।
ଗଣ୍ଡୁକି ନଦୀରେ ଭଗବାନ ଯେତେବେଳେ ନିଜ ଦେହକୁ ବିଲୀନ କଲେ, ଭଗବାନ ପହଞ୍ଚିଲେ ସ୍ୱର୍ଗରେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଗବାନଙ୍କୁ ସ୍ୱାଗତ କରୁଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ସ୍ତୁତି କଲେ ସମସ୍ତେ ନିଜ ନିଜ ଢଙ୍ଗରେ। ମା ମାନେ ଭାଇମାନେ ମନେ ରଖିବେ, ଦୁନିଆର ସବୁଠୁ ବେଶୀ ପୁଣ୍ୟ ଫଳ ମିଳେ ଯେତେବେଳେ ଭଗବାନଙ୍କର ସ୍ତୁତି କରାଯାଏ, ଭଗବାନଙ୍କର ପ୍ରାର୍ଥନା କରାଯାଏ, ଭଗବାନଙ୍କର ପ୍ରଶସ୍ତି କେହି ନା କେହି କୋଉଠି ନା କୋଉଠି ଗାଇବାକୁ ଲାଗନ୍ତି।
କଥାଟା କହୁନା କ'ଣ
କହୁଛି ବା ସେଇ କଥାଟା। ରାମ ଭଗବାନ ଯେତେବେଳେ ପହଞ୍ଚିଲେ, ସମସ୍ତେ ଭଗବାନଙ୍କୁ ସ୍ୱାଗତ କରୁଛନ୍ତି ଖୁସି ଖୁସି ମନରେ। ହଠାତ୍ ବ୍ରହ୍ମାଙ୍କ ମୁହଁ ଶୁଖିଗଲା।
କାଇଁ?
ମାଲେସିଆ ମାନଚିତ୍ର ପରି ଦେଖାଯାଉଛି। ଭଗବାନ ରାମ ପଚାରିଲେ, କହିଲେ ବେଦ ପୁରୁଷ ବ୍ରହ୍ମା। ବ୍ରହ୍ମା କହିଲେ ଆଜ୍ଞା କୁହନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ। ନା, ମୋର ସ୍ୱର୍ଗ ଉପସ୍ଥିତିରେ ସମସ୍ତଙ୍କ ଓଠରେ ଆନନ୍ଦର ଲହରୀ ଖେଳୁଛି, ଏକା ତମେ ଏକମାତ୍ର ଲୋକ ଯାହା ମୁହଁଟା ଏମିତି ଦେଖାଯାଉଛି।
ଟେନସନରେ ଅଛ?
ହଁ। ତମେ କ'ଣ ମୋ ଆଗମନୀରେ ଖୁସି ନୁହଁ? ମୋ ଆସିବାରେ ତମ ମନରେ ଆନନ୍ଦ ନାହିଁ? ବ୍ରହ୍ମା ତଳକୁ ମୁହଁ ପୋତିଲେ। ପୁଣି ପଚାରିଲେ ଭଗବାନ ରାମ, କହିଲେ ଅୟୋ ବ୍ରହ୍ମା ଭଗବାନ, ଏବେ ଅନ୍ତତଃ କୁହନ୍ତୁ କାହିଁକି ଅବସ୍ଥା? ବ୍ରହ୍ମା କହିଲେ ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣଙ୍କୁ କେଡ଼େ ବଡ଼ ଉପାଧି ଦିଆଗଲା, ସକଳ ମର୍ଯ୍ୟାଦା ଆପଣଙ୍କର, ପୁରୁଷୋତ୍ତମ ପଦବୀ ଆପଣଙ୍କର, ପୁରୁଷ ତ ପୁରୁଷ, ପୁରୁଷ ଭିତରେ ପୁରୁଷୋତ୍ତମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୁହାଯାଏ ପୁରୁଷୋତ୍ତମ, କ୍ଷେତ୍ରକୁ ବି କୁହାଯାଏ ପୁରୁଷୋତ୍ତମ କ୍ଷେତ୍ର। କିନ୍ତୁ ହେ ରାମ, ଆପଣ ଗୋଟାଏ ଭୁଲ କରିଦେଲେ। କ'ଣ ଭୁଲ କଲେ? ରାମ କହିଲେ କୁହନ୍ତୁ ମୋର କ'ଣ ଭୁଲ, ମୋତେ ବୁଝାନ୍ତୁ। ନା ହେ ଭଗବାନ ରାମ, ରାବଣ ଭଳି ପାପୀକୁ ବିନାଶ କଲେ, ମୁନିମାନଙ୍କୁ ସୁରକ୍ଷା ଦେଲେ, ପ୍ରଜାମାନଙ୍କୁ ସୁଖ ଆଉ ସମୃଦ୍ଧି ପ୍ରଦାନ କଲେ। ଯେତେବେଳେ ଅଯୋଧ୍ୟା ଫେରି ଆସିଲେ, ରଜକ ଆଉ ରଜକିତ ନଦୀରେ ସ୍ନାନ କରୁଥିଲେ। ଯଦି ସିଏ ସୀତା ମାଙ୍କ ବିଷୟରେ କିଛି କଥା ହେଲେ ଆଉ ଆପଣ ସେ କଥାକୁ ଶୁଣିଲେ, ସେଇ କଥାକୁ ନେଇ ସୀତା ମାଙ୍କୁ ନିଜ ନଗରରୁ ବିତାଡ଼ିତ କରିଲେ କାହିଁକି?
ପର କଥା ଶୁଣି କଣ
ବିତାଡ଼ିତ କାହିଁକି କଲେ? ରାମ ଭଗବାନ ନମ୍ରତାର ସହିତ ତଳକୁ ମୁହଁ ପୋତିଲେ, କହିଲେ ମୁଁ ଯାହା ବି କରିଛି ପ୍ରଜାନୁରଞ୍ଜନ ପାଇଁ, ଆଗେ ଗଣର ହବ, ଜଣର ନୁହଁ। ଯଦି ଗଣ କହୁଛନ୍ତି ଇଏ କଥା, ମୁଁ ସେଇଥିପାଇଁ ତାହା କଲି ନା। କିନ୍ତୁ ତମେ ସେମାନଙ୍କ କଥା ଶୁଣି ସଂଶୟ କରିଛ ବା ସନ୍ଦେହ କରିଛ, ଏହା ହେଉଛି ସବୁଠୁ ବଡ଼ ଭୁଲ। ମା ମାନେ ଭାଇମାନେ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଦୋଷ ଆଉ ତ୍ରୁଟି ଆମେ ଉପସ୍ଥାପନ କରୁନାହୁଁ। ଶାସ୍ତ୍ର ମଧ୍ୟ ଏହାର ପଛରେ ଅନେକ ଆସ୍ତିବାଚକ କାରଣ ପ୍ରତିପାଦନ କରନ୍ତି। ଯୁଗ ଯୁଗ ଧରି ମହାପୁରୁଷ, ମର୍ଯ୍ୟାଦା ପୁରୁଷ, ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଗୁରୁତ୍ୱ ରହିଛି। ଏକଥା କହିବାର କାରଣ, ଭଗବାନ ରାମ ମଧ୍ୟ ପରକଥାକୁ ଶ୍ରବଣ କଲେ ଏବଂ ପତ୍ନୀକୁ ତ୍ୟାଗ କଲେ।
ତେଣୁ ଇଏ ହେଉଛି ଗୋଟେ କଥା,
ଭୁଲ ହେଇଗଲା। କାହିଁକି ଭୁଲ ହେଲା?
ପର କଥା ଶୁଣି,
ପର କଥା ଶୁଣିଲେ ବୋଲି। ନନା ଆଉ ଗୋଟିଏ କଥା, ବାପ ପୁଅ ଦି ଜଣ ଯାଇଛନ୍ତି ହାଟକୁ। କାହିଁକି ଯିବେ ନା ଗୋଟିଏ ଗଧ କିଣିବେ, ବେପାର ବାଣିଜ୍ୟ କରୁଛନ୍ତି। ଗଧ କିଣିବାକୁ ଯେତେବେଳେ ବାପ ପୁଅ ଦି ଜଣ ହାଟରେ ପହଞ୍ଚିଲେ, ମୂଲ୍ୟ ଚଲା ଆରମ୍ଭ ହେଇଗଲା। ମୂଲ୍ୟ ଚଲା ଆରମ୍ଭ ସରିଲା ପରେ ବାପ କହିଲା, ଭାଇ ଆମେ ବାପ ପୁଅ ଆଇଛୁ, କେତେ କଉଡ଼ି କହିଦିଅ, ଆମେ କଉଡ଼ି ଦେଇଦେବୁ, ଗଧକୁ ସାଙ୍ଗରେ ନେଇକି ଚାଲିଯିବୁ। କଉଡ଼ି କାରବାର ସରିଲା, ଗଧକୁ ନେଇ ବାହାରିଲେ କିଏ କିଏ ନା ବାପ ଆଉ ପୁଅ। ବାପ ପୁଅ କଥାବାର୍ତ୍ତା ହଉଛନ୍ତି, ଗଧକୁ ସାଙ୍ଗରେ ଧରିଛନ୍ତି। ବାଟରେ ଗଲାବେଳେ 8-10 ଜଣ ଲୋକ ବସି ତାସ ଖେଳୁଥିଲେ। ବାପ ପୁଅ ଗଧ ଧରି ଚାଲୁଥାନ୍ତି।
ସେଠୁ ସେ ତାସ ଖେଳ ଲୋକ ପଚାରିଲେ, ଗଧ ରେଟ୍ କେତେ?
ନାଇଁ ନାଇଁ, ଗଧ ରେଟ୍ କ'ଣ ପଚାରିଲେ?
ନହେଲେ ପଚାରିଲେ ଗଧ କୋଉ ଯାକେ ଯିବ।
ନାଇଁ ହୋ ନନା।
ଆଉ
ଯେମିତି ଏ ବାପ ପୁଅଙ୍କୁ ଆଉ ଗଧକୁ ଦେଖିବାକୁ ଲାଗିଲେ, ତାସ ଖେଳୁଥିବା ଲୋକ ଯାକ ସବୁ ହୋ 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 ହେଇ ହସିବାକୁ ଲାଗିଲେ। ଯେମିତି ସେଦିନ ଦ୍ରୌପଦୀ ବିବସନା ହବାର ଦେଖି ଦୁର୍ଯ୍ୟୋଧନ ଆଉ ଦୁଶାସନ ହସୁଥିଲେ। ବାପ ଅଟକି ଗଲା, କହିଲା, ଭାଇ ହସୁଛ କାଇଁ? ନା ହୟେ, ଦୁନିଆରେ ଏତେ ବୋକା ଦେଖିଛି, ତମ ବାପ ପୁଅଙ୍କ ଭଳିଆ ବୋକା ମୁଁ କୋଉଠି ଦେଖି ନାହିଁ। ନା କାଇଁ, ଆମେ ବାପ ପୁଅ କ'ଣ କଲୁ? ନା କିଏ ଏଡ଼େ ବୋକା, ଗଧଟା କିଣିକି ନଉଛ, ଗଧ ଉପରେ ସିନା ବସିକି ଯାଆନ୍ତ, ଗଧଟା କିଣିବ ପୁଣି ଗଧକୁ ଚଲେଇବ, ନିଜେ ଚାଲିବ, ଛି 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 ଛି। ବାପା କହିଲା, ପୁଅରେ ସତ କଥା, ଆମେ ଗଧ କିଣିଛେ, କାହିଁ ତା ଉପରେ ବସିବା ବୋଲି, ଆଉ ଡେରି କରନା, ବାପ ପୁଅ ଦି ଜଣ ଗଧ ଉପରେ ବସିଯିବା। ବାପ ପୁଅ ଦି ଜଣ ଗଧ ଉପରେ ବସିଲେ। ଗଧ ଉପରେ ବସିଲା ପରେ ବି ତାଙ୍କୁ ମୁକ୍ତି ନାହିଁ। ଆଉ ତାଙ୍କ ସହିତ କ'ଣ କ'ଣ ହବ ସେଇଟା ହଉଛି କଥା ନନା। ଯେମିତି ତାସ ଖେଳୁଥିବା ଲୋକଙ୍କ କଥା ଶୁଣିଛନ୍ତି, ବାପ ପୁଅ ସାଙ୍ଗେ ସାଙ୍ଗେ ବସିଗଲେ କାହା ଉପରେ? ଗଧ ଉପରେ। ଗଧ ଉପରେ ବାପ ପୁଅ ଦି ଜଣ ବସିଛନ୍ତି। ଗଧ ହଲି ହଲି ଝୁଲି ଝୁଲି ଚାଲୁଛି, ବାପ ପୁଅ ହସି ହସି କଥାବାର୍ତ୍ତା ହେଇକି ଯାଉଛନ୍ତି।
କଣ ଗଧ ଉପରେ ଦି ଜଣ ଯାକ ବସିଲେ?
ବାପ ପୁଅ ବସିଲେ? ହଁ।
ଇଏ କି କଥା? ମଣିଷଟା ସାଇକେଲଟା କିଣିଲା ବୋଲି ଦୁଲେଇ କଳକୁ ଯଦି ଧାନ ନେଇକିରି କୁଟିବାକୁ ଯିବ, କ୍ୟାରିୟରରେ ଗୋଟା ବସ୍ତା, ସିଟ୍ ଉପରେ ଗୋଟା ବସ୍ତା, ଆଗରେ ଗୋଟା ବସ୍ତା, ହଁ, ତା ପଛରେ ଗୋଟା ବସ୍ତା, ଚାରି ବସ୍ତା ଲଦିବ ସାଇକେଲରେ।
ବାସ୍, ତମେ ଯାହା କହିଲ, ଆଗକୁ ଯୋଉ ଲୋକ ଦେଖା ହେଲେ ବି ସେଇ କଥା କହିଲେ।
ମନେକର ତମେ ଗୋଟା ସ୍କୁଟର କିଣିବ, ସ୍କୁଟର ସାରା ଆଗରେ ଠିଆ କରିବ, ମଝି ସିଟ୍ରେ ବସେଇବ, ପଛରେ ନୂଆ ବୁକୁ ବସେଇ ତା ଷ୍ଟେପିନରେ ଗୋଟା ବସେଇବ, 8 ଜଣଙ୍କୁ ବସେଇ ନେଇକି ଯିବ। ଏଟା କି କଥା?
ଇରେ ନନା, ସେଇଆ ହେଲା ପରା।
ହଁ।
ଆଗରେ ଯୋଉ ଲୋକମାନେ ବାପ ପୁଅଙ୍କୁ ଦେଖିଲେ, ସେଇ ଲୋକମାନେ କ'ଣ ପଚାରିଲେ ନା କହିଲେ, ଭାଇ ଜଣେ ପଶୁ ଅଛି ବୋଲି। ଭାରତୀୟ ସଂସ୍କୃତିର ନୀତି ହେଲା ଜୀବେ ଦୟା, ଆମେ ଜୀବମାନଙ୍କୁ ଦୟା କରୁ।
ଆଚ୍ଛା।
ଗୋଟାଏ ଜୀବ ଉପରେ ବାପ ପୁଅ ଦି ଜଣ ବସି ଯାଉଛ, ତମମାନଙ୍କର ଦୟା ନାହିଁ?
ଛି, କି ଏମିତିଆ ଲୋକ ଇଏ?
ଛି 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 ଛି, ଏଡ଼େ ଅବିବେକୀ।
ଛି, ମଣିଷ ମଣିଷ ନା କଂସେଇ?
ଜଣେ ହେଲେ ବସିଥାନ୍ତ। କଂସେଇ। ବାପାକୁ ଖରାପ ଲାଗିଲା, କହିଲା, ପୁଅରେ ଏ ଲୋକମାନେ ଯାହା କହୁଛନ୍ତି ନିଶ୍ଚୟ ଠିକ କହୁଛନ୍ତି, ଆମେମାନେ ଜୀବ ସହିତ ଏମିତି କରିବା ଉଚିତ ନୁହଁ। ଗୋଟେ କାମ କରେ ପୁଅ, ତୁ ବସିଥା, ମୁଁ ଓହ୍ଲେଇଲି।
ଗଧ ଉପରେ ପୁଅ ଏକା ବସିଲା।
ବାପା ଗଧକୁ ନେଇକି ଗଲା।
ଚଲେଇ ଚଲେଇ ନେଇକିରି ଗଲା।
ନନା, ତମ ଭିତରୁ ମୋ ଭିତରୁ ଗଧ କିଏ? ଗଧ କିଏ?
ଗଧ ତମେ, ଆଉ କଣ?
ମୁଁ ଗଧ?
ହଁ।
ଆଉ ତମେ?
ମୁଁ ପୁଅ ହେଇକିରି ବସିବି ଗଧ ଉପରେ।
ମୋ ଉପରେ ତମେ ବସିବ?
ହଁ।
ଛାଡ଼ ଛାଡ଼, ଗପ ଅଧା ଅଛି ବୋଲି।
ହଁ, କୁହ।
ଶୁଣ।
ହଁ।
ପୁଅ ବଇଛି, ବାପା ଟାଣିକି ନଉଛି। ପୁଣି ଆଗରେ ଆଉ କିଛି ଲୋକ ଦେଖିଲେ। ଲୋକଙ୍କର ଧର୍ମ ହେଲା ପ୍ରତି ମୁହୂର୍ତ୍ତ କହିବା। ଗୋଟାଏ ଲୋକ ହଠାତ୍ କହିଲା, ଏ ଭାଇ, ତମେ ତ ଆଗରେ ଯାଉଛ, ଗଧ ଉପରେ ପିଲାଟିଏ ବସିଛି, ଇଏ କିଏ? ବାପା କହିଲା, କିଏ ଆଉ ହବ, ମୋ ମୁହଁ ଭଳି ଦେଖାଯାଉଛି, ଇଏ ତ ନିଶ୍ଚୟ ମୋ ପୁଅ। ନା ହେ ଭାଇ, ଭାଇ ତମ ପୁଅ ସାଙ୍ଗରେ ମୋର ପଦେ କଥା ଅଛି। ନା କଣ କହ। ଲୋକଟା ଯାଇ ପୁଅକୁ କହିଲା, ପୁଅରେ।
ସେ ଲୋକଟା କଣ କହିଥିବ କହିବି?
କଣ କହିଲା?
ହେ ପୁଅରେ, ତୁ ଏଡ଼େ ବଡ଼ ଭେଣ୍ଡିଆ ଟୋକାଟା ହେଲୁଣୁ, ହଁ, କାଇଁ ଚାଲି ପଳଉନୁ? ବାପାଟା ବୁଢ଼ା ହେଲାଣି, ତାକୁ ଟିକେ ଗଧ ଉପରେ ବସେଇ ନେଇଯା। କୋଦା ଟୋକାଟା, ବଡ଼ ଟୋକାଟା, ଏଡ଼େ ବଡ଼ ଚେହେରା କରିଛୁ, ତୁ ଚାଲି ପଳଉନୁ।
କଥାଟି ସେଇଠି।
ତାପରେ କୁହ।
ଲୋକଟା ପୁଅକୁ କହିଲା, ପୁଅରେ, ଭାରତୀୟ ସଂସ୍କୃତି ଏଇଟା, ଏଠି ପୁଅଟିଏ ବାପାକୁ ଦେବତାଠୁ ବେଶୀ ଭକ୍ତି କରେ। ପିତା ସ୍ୱର୍ଗ, ପିତା ସତ୍ୟ, ପିତା ହିଁ ପରମ ତପ, ପିତରି ପ୍ରୀତିମାତ୍ପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପାକୁ ପୀଡ଼ା ଦେଇ ଯୋଉ ପୁଅ ଆନନ୍ଦ କରେ, ସେ ପୁଅ ପୁଅ ନୁହଁ, ଚଣ୍ଡାଳ। ଓହ୍ଲା।
ଓହ୍ଲା।
ବାପା ବସୁ ତା ଉପରେ।
ବସିଲା ବାପା।
ପୁଅ କହିଲା, ବାପା, ଲୋକ କହିଲେଣି, ଆଉ ହବ ନାହିଁ। ବାପା ହେ, ମତେ ଯେତେବେଳେ ପୁତ୍ର ଭାବରେ ଦୁନିଆ ନିନ୍ଦା କରୁଛି, ମୁଁ ଆଉ ଇଏ ଗଧ ଉପରେ ବସିବି ନାହିଁ। ହେ ବାପା, ତମକୁ ଅନୁରୋଧ କରୁଛି, ତମେ ଟିକେ ବସି ପଡ଼। ବାପା ଡେରି ନକରି କହିଲା, ହଁ ହଁ, ମୋ ପୁଅର ସମ୍ମାନ ରହିବ। ପୁଅର ମାନ ପାଇଁ, ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ଦୁନିଆରେ ଲୋକ ପୁଅକୁ ଭଲ କହିବେ, ମୁଁ ଯାଉଛି ଗଧ ଉପରେ ବସିବି।
ତାପରେ ଗଲା।
କ'ଣ?
ବୁଢା ବି ଖୋଜୁଥିଲା ଟିକେ ତାପରେ ବସିକିରି ଯିବ ବୋଲି।
ବସିବ ବୋଲି। ବୁଢା ତମକୁ କହିଲା ଏ କଥା?
ହଁ, କିଏ ସେ ଟେକା ପଥର ମାଟିରେ ଚାଲିବ କେମିତି? ବୁଢା ଟିକେ ଖୋଜୁଥିଲା, ତାର ଆକ୍ଚୁଆଲି ମନ କଥାଟା ଥିଲା। ହଁ, ପ୍ରକୃତରେ ତା ମନ କଥାଟା ଥିଲା, ଟିକେ ବସିକିରି ଯାଇଥାନ୍ତା।
ଟିକେ ଗଧ ଉପରେ ବସିବ। ଆଜ୍ଞା, ତାହା ହିଁ ହେଲା। ବୁଢା ଏବେ ଗଧ ଉପରେ ବସିଲା। ବୁଢା ଯେତେବେଳେ ଗଧ ଉପରେ ବସିଲା, ପୁଅ ଚାଲିଲା। କାରଣ ପୂର୍ବ ଛକରୁ ଲୋକ ତ କହିଛନ୍ତି, ପୁଅରେ ପ୍ରକୃତ ପୁଅ ସିଏ ଯିଏ ବାପାକୁ ସୁଖ ଦିଏ। ପ୍ରକୃତ ପୁଅ ସିଏ ଯିଏ ବାପାକୁ ଆନନ୍ଦ ଦିଏ,
ଗଧ ଉପରେ ବସାଏ, ଭଲ ମନ୍ଦ ଖାଇବାକୁ ଦିଏ, ତୀର୍ଥ ସ୍ଥାନକୁ ବୁଲେଇ ନିଏ, ପଇସା ପତ୍ର ଦିଏ।
ବୁଲେଇ ନିଏ, ଦିନେ ବାପା ନିଜେ ନ ଖାଇ ପୁଅକୁ ଖୁଆଇଥିଲା।
ଆଜି
ପୁଅ ବଡ ହେଇଛୁ ମାନେ ପୁଅ, ବାପା ଯା ନ ଖାଇଛି ତାକୁ ଖୁଆ, ବାପା ଯୋଉ ଜାଗା ନ ବୁଲିଛି ତାକୁ ବୁଲା, ବାପା ଯୋଉ ସୁଖ ନ କରିଛି ତାକୁ କରେଇ ଦେ।
ଖୁଆ। ବୁଲା।
ପୁଅ ସେଇଆ କଲା। ନନା ଯେମିତିକା କଥା କହୁଛି, ନନା ଆମର କଥା କୁହାରେ ମାଷ୍ଟର ଆଜ୍ଞା। ଯେତେବେଳେ ବାପଟି ବସିଗଲା, କିଛି ବାଟ ଯାଉଛି, ଗୋଟେ ଗହୀର ଜାଗା ପଡ଼ିଲା। ଗହୀର ଭିତରେ ଗଧ ଚାଲିଛି, ବାପା ଚାଲିଛି, ପୁଅ ବି ଚାଲିଛି। କିଛି ବାଟ ଅତିକ୍ରମନ୍ତେ ଦେଖାଗଲା କ୍ଷେତ ଧାରରେ ଚାଷୀ ଭାଇଟାଏ ବସି ଥକା ମାରୁଛି, ହଳ କରିବାକୁ ଯାଇଛି।
ଥକା ମାରିବ,
ବାପାଟିଏ କହିଲା, ଚାଷୀ ଭାଇ, ଡହ ଡହ ଖରା ହେଇଛି, ମୁନ୍ଦାଇ ପାଣି ହବ, ତଣ୍ଟି ଶୁଖିଗଲାଣି।
ସିଏ ଏକାଥରେ ଉଠିଲା।
କଣ କଲା ଚାଷୀ ଉଠିକି?
ଉଠିକିରି କଣ କଲା, ତାକୁ ଆଉ ରଖିଲା? କହିଲା, ବୁଢାଟା ବଇଚୁ ଗଧ ଉପରେ, ଟୋକାଟା ଯାଉଛି ଚାଲି ଚାଲି,
ଯା, ତତେ ଆଉ ମୁଁ ପାଣି ଦେବି ନାହିଁ। ସେ ବାପା କି ବାପା ଯିଏ ପୁଅର ସୁଖ ସମୃଦ୍ଧି ଚିନ୍ତା ନ କରି ନିଜ କଥା ଚିନ୍ତା କରେ। ଗଣେଶ ପୂଜା, ସରସ୍ୱତୀ ପୂଜା ପୁଅ ପିନ୍ଧିବେ ବୋଲି ବାପା 4 ବର୍ଷ କାଳ ଧୋତି କିଣି ନଥାଏ, ହଁ, ନିଜେ ଛିଣ୍ଡା ଚପଲ ପିନ୍ଧୁଥିବ, ପୁଅକୁ ଆଣି ଭଲ ପିନ୍ଧଉଥିବ।
ପଇସା ରଖିଥାଏ।
ତୁ କି ବାପାରେ?
କି ବାପାରେ?
ବସିଛୁ, ସୁଖ କରୁଛୁ, ଆନନ୍ଦ କରୁଛୁ ଗଧ ପିଠିରେ ବସିକି,
ଭୋଗ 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 କରୁଛୁ।
ବାପା କହିଲା, ଭାଇ ହେ, ତଣ୍ଟି ଶୁଖିଗଲା, ଏଇ ପାଣି ଦିଅ ନା। ଚୁପ୍, ମୁଁ ତ ତୋ ଶୋଷ ମାରିବାକୁ ପାଣି ଦେବି ପୁଅରେ, ଏମିତି ସ୍ୱାର୍ଥପର ବାପା ମଲା ବେଳେ ବି ପାଣି ଦବୁ ନାହିଁ।
ଦିଆ ହବନି। ତୁ ଯଦି ପିଇବୁ ଆସ, ମୁଁ ତେତେ ଦେବି।
ହଁ, ଏବେ ବାପାକୁ ଭାରି ବାଧିଲା। ବାପା କହିଲା, ପୁଅରେ, ତୋର ମୋର ଚାଲିକି ଆସୁଥିଲେ ଲୋକ କହିଲେ, ତୁ ଏକା ବସିଲୁ ଲୋକ କହିଲେ, ମୁଁ ଏକା ବସିଲି ଲୋକ କହିଲେ, ଦି ଜଣ ବସିଲୁ ବି ଲୋକ କହିଲେ।
ନିନ୍ଦା କଲେ।
ମୁଁ ଆଉ ପାରିବିନି, ମୁଁ ଓହ୍ଲେଇଲି। ପୁଅ କହିଲା, ବାପା ତାହେଲେ ମୁଁ ତ ଏକା ବସିବିନି। ବାପା କହିଲା, ଦି ଜଣ ବି ବସିବନି। ପୁଅ କହିଲା, ତାହେଲେ ଏ ଲୋକ କଥା ଶୁଣି ତମେ ବି ବସିବନି ନା, ଦି ଜଣ ବି ଗଧକୁ ଚଲେଇକି ନବାନି, କାରଣ ଲୋକ ବି କହିଛନ୍ତି। ତାହେଲେ ଏବେ କ'ଣ କରିବା? ବାପର ବୁଦ୍ଧି ଆସିଲା, କହିଲା, ବେଟା ନା କ'ଣ ନା, ଇଏ ଗଧକୁ ଘଷି ମୁଣ୍ଡେଇଲା ଭଳିଆ ବାପ ପୁଅ ଦି ଜଣ, ତୁ ଆଗଟା ମୁଣ୍ଡେଇବୁ, ମୁଁ ପଛ ମୁଣ୍ଡେଇବି, ଦି ଜଣ ଯାକ ଯିବା, ନେଇକି ଯିବା।
ପଛ ଫରିଆ ହଁ, ମୁଣ୍ଡେଇ ମୁଣ୍ଡେଇ ଚାଲିଲେ ଗାଁ ଆଡ଼କୁ।
ଚାଲିଲେ ଗାଁ ଆଜ୍ଞା, ଲୋକଙ୍କ କଥା ଶୁଣିଲେ ବୋଲି ବାପ ପୁଅଙ୍କୁ ଶେଷରେ ଗଧ ମୁଣ୍ଡେଇବାକୁ ପଡ଼ିଲା।
ତେଣୁ ଲୋକ କଥା କହିଥିଲେ ବି।
ହଁ, ଲୋକଙ୍କ କଥା ଯେତେବେଳେ ଶୁଣିବେ କେବଳ କାନରେ ଶୁଣିବେ, ହୃଦୟରେ ଭାବିବେ ନାହିଁ, ଆଗେ ତା ସତ୍ୟାସତ୍ୟ ପରୀକ୍ଷା କରିବେ।
ଆଚ୍ଛା ନନା, ଏଠି ଗଧ ବୋକା ନା ଇଏ ବାପ ପୁଅ ବୋକା?
ଓ ନନା, ଦିଟା ଯାକ ବାପ ପୁଅ ମଣିଷ ସମୁଦାୟର ପ୍ରତୀକ।
ବୋକା କେହି ନୁହନ୍ତି, ଆଚ୍ଛା,
ଗଧ ହଉଛି ପଶୁତ୍ୱର ପ୍ରତୀକ। ଇଏ ଗପର ଗ୍ରନ୍ଥକାର ଆମକୁ ଜଣେଇଲେ, ଯୋଉ ମଣିଷ ଅନ୍ୟ ମଣିଷର କଥା ଶୁଣେ ସେ ଗଧଠୁ ବି ହୀନ। କାରଣ ଯିଏ ମୁଣ୍ଡା ହବ ସିଏ ସାହିବ,
ହଁ,
ଯିଏ ମୁଣ୍ଡେଇବ ସିଏ ଚାକର।
ଗଧ ଏଇଠି ସାଇବ, ଗଧ ଏଇଠି ସାଇବ ହବ, ଏଇଠି ସଂସାର ଚଳିବ।
ସାଇବ ଚାକର କିଏ? ଗଧ ସେତେବେଳେ ସାଇବ ହବ ଯେତେବେଳେ ମଣିଷ ଶୁଣିବ।
ପର କଥା ନନା, ଗୋଟେ ଗୀତ ମନ ପଇଲା।
ଓ କଣ ଗୀତ?
ପରଚର୍ଚ୍ଚା ଯେଉଁ ଜନ ନୀତି କରୁଥାଇ, ତା ଘର ନନା ପୁଣି ମଶାଣି ହୁଅଇ।
ଆହା, ସରିଗଲା ଦଣ୍ଡ।
ପରଚର୍ଚ୍ଚା ପର ନିନ୍ଦା କରିବଟି ନାହିଁ, ପରଚର୍ଚ୍ଚା କଲେ ଯିବ ମଶାଣିଟି ଯାଇ।
ଆହା, ନରକ ପଳେଇବ ସିଧା, ଆଜ୍ଞା, କଥା ହେଲା ଏୟା, କେହି ବି ପର କଥା ଶୁଣିବେ ନାହିଁ
ନରକଟି ଯାଇ। ନା ପରଚର୍ଚ୍ଚା ନିନ୍ଦା କାହାକୁ କରିବ ନାହିଁ।
କରିବେ ନାହିଁ, ଦ୍ରୋଣ ଭଳିଆ ଦ୍ରୋଣ, ଦ୍ରୋଣଙ୍କ ପରି ଜ୍ଞାନୀ ମାନୀ ବିଦ୍ୱାନ ଯୋଦ୍ଧା ଗୁରୁ ସିଏ, କେବଳ ଭଗବାନ ତାଙ୍କୁ ଗୋଟିଏ କଥା ପରୋକ୍ଷରେ ଶୁଣେଇ ଦେଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ତାଙ୍କ ହାତୀ ନାଁ ବି ଅଶ୍ୱତ୍ଥାମା, ଏପଟେ ନାଁ ବି ଅଶ୍ୱତ୍ଥାମା।
ପୁଅ ଏଠି ଛଳନା କଲେ କିଏ?
ଭଗବାନ କୃଷ୍ଣ, ରସରାସ ରସିକେନ୍ଦ୍ର ମୌଳି।
କହିଲେ ଏମିତି ବାଗରେ ଖେଳୁଟା ଖେଳିବି, ଏ ବାଡେଇଲେ ବି ସାପ ମରିବ,
ହଁ, ସାପ ମରିବ ନାହିଁ। ଚିନ୍ତାରେ ପଡ଼ିଗଲେ, ମାନସିକ ଶଙ୍କା ଆଉ ଗ୍ଲାନି ଭିତରକୁ ଆସିଗଲେ କିଏ ନା ଦ୍ରୋଣାଚାର୍ଯ୍ୟ। ଆରେ ଆରେ, ସରିଗଲା କି କଥା? ମୋ ପୁଅ ଅଶ୍ୱତ୍ଥାମା ଚାଲିଗଲା କି? ଆଉ ଯଦି ମୋ ପୁତ୍ର ଚାଲିଗଲା, ମୁଁ ଯୁଦ୍ଧ ଲଢ଼ିବି କାହା ପାଇଁ?
ନନା, ତାପରେ କ'ଣ ଜାଣିଛ?
କ'ଣ ହେଲା?
ଦ୍ରୋଣ ଗୁରୁ ଯେତେବେଳେ ପଚାରିଲେ କୃଷ୍ଣକୁ, ରେ ଖବର କ'ଣ, ମଲା କିଏ? କୃଷ୍ଣ ସଉଠୁ ଚକ୍ରାନ୍ତ କରି ଗୋଟା ଫନ୍ଦି କଲେ, କହିଲା ଆମେ କାହିଁ ଜାଣିଲୁ କିଏ ମଲା, ଆମେ ତ ଶୁଣିଛୁ ଅଶ୍ୱତ୍ଥାମା ମଲା, ଆଉ ନର ମଲା କି ପଶୁ ମଲା ଆମେ କେମିତି ତମ ଆମେ କେମିତି କହିବୁ?
ଆମେ କେମିତି ଜାଣିବୁ? ଅତଏବ ସଂଶୟରେ, ସନ୍ଦେହ ଭିତରେ ରହିଲେ ଦ୍ରୋଣ, ସତ୍ୟକୁ ଜାଣିବା ପାଇଁ ସମୟ ପାଇଲେ ନାହିଁ।
ନା।
ଅତଏବ ଯାହା ବି ଆପଣ ଶୁଣୁଛନ୍ତି, ଯେତେବେଳେ ବି ଶୁଣୁଛନ୍ତି କାହାଠୁ, କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଜାଣିଛନ୍ତି କି ପ୍ରତି 100 ଘର ଭିତରୁ ଓଡ଼ିଶାରେ 70 ଘରର ସମ୍ପର୍କ ତାଙ୍କ ପଡ଼ିଶାଙ୍କ ସହିତ ଭଲ ନଥାଏ।
ହଁ।
କାରଣ କ'ଣ ନନା?
ଦେଖା ଶିଖା।
ଦେଖା ଶିଖା, ପର କଥା, କାନ କୁହା ଲୋକ। ଜଣେ କହିଲା ଗୋଟେ କଥା, ପଛରେ ଆଉ ଜଣେ ଆଉ ଗୋଟେ କଥା କହିବ। ଆଉ ମଣିଷର ନୀତି ଏମିତି, ତା ବିଷୟରେ ଯେତେ ଭଲ ଯିଏ କହୁ ସେ ଯେତିକି ଖୁସି ହୁଏ, କେହି ଟିକେ ନିନ୍ଦା କରିବାର ଶୁଣିଲେ ସେ ପ୍ରତିଶୋଧ ପରାୟଣ ହେଇଯାଏ।
ଆଉ ଗୋଟେ କଥା ନନା।
କ'ଣ?
ପୁରୁଷମାନେ ଗଲେ ବାହାରେ କାମଧନ୍ଦା କରିବା ପାଇଁ, ସ୍ତ୍ରୀମାନଙ୍କର କାମ କ'ଣ କହିଲ?
ହଁ, କିଛି ନାହିଁ।
ଓଳାଓଳି ଟିକେ ଆଉ ରୋଷେଇ ଟିକେ। ରୋଷେଇ କେତେ ସମୟ ଲାଗିବ? ଘଣ୍ଟାଏ ଦେଢ଼ ଘଣ୍ଟେ ଲାଗିବ। ପିଲା ଛୁଆଙ୍କ କାମ ବାକି 24 ଘଣ୍ଟାରୁ କି ବା 18 ଘଣ୍ଟାରୁ ଆ ବିଷୟରେ ଚର୍ଚ୍ଚା, ତା ଘରକୁ ଟିକେ ବୁଲିଯା, ସିଏ କ'ଣ କିଣିଛି, ମୋ ଘରେ ନାହିଁ ତାକୁ କିଣିବି, ସିଏ କ'ଣ ଗାଡ଼ି କିଣିଲାଣି ମୁଁ କିଣିବି, ସିଏ କ'ଣ ଟିଭି ଫ୍ରିଜ୍ କଲାଣି ମୁଁ କିଣିବି, ସିଏ କ'ଣ କହୁଥିଲା ତା ବିଷୟରେ, ଇଏ କ'ଣ କହୁଥିଲା ଆ ବିଷୟରେ।
ଆଜ୍ଞା, ଏମିତିରେ ସମୟ ବିତାନ୍ତୁ, ମନା ନାହିଁ, କିନ୍ତୁ ଘଟଣା ହେଉଛି ଏଇଆ, ଅନ୍ୟର କଥା ଶୁଣନ୍ତୁ ନାହିଁ। ଅନ୍ୟ ଲୋକ ତ ନିଶ୍ଚୟ କହିବେ, ଯଦି ଆପଣ ତାଙ୍କ କଥା ଶୁଣିବେ ଆପଣଙ୍କ ଘର ହିଁ ଭାଙ୍ଗିବ। ପର ନିନ୍ଦା କରିବା ନାହିଁ, ପରଚର୍ଚ୍ଚା କରିବା ନାହିଁ କି ପର କଥା ଶୁଣିବା ନାହିଁ।
ଚର୍ଚ୍ଚା କରିବ ନାହିଁ, ହଁ, ଶୁଣିବ ନାହିଁ। ହଁ,
ପର କଥା ଯିଏ ଶୁଣିବ ଘର ଗୋଟି ତାର ଭାଙ୍ଗିବ।
ଭାଙ୍ଗିବ।
ଏତେ କଥା ବୁଝିଲଟି?
ହଁ।
ଆଉ ଯା, ଡାଲି ଟିକେ ଘୋରି ଦେଇ ଛୁଙ୍କ କରିଦେଇକି ଆସ।
କ'ଣ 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 କ'ଣ?
ଡାଲି, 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 ଡାଲି।
ନା ନା ନା, ମୁଁ ଯାଇପାରିବିନି ନନା, ମୁଁ ଯାଇପାରିବିନି।
ଯା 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 ବା, କାଇଁ
ଦେଖିଲେ କି କଥା, ସକାଳୁ ଫୁଲ ତୋଳିବି ମୁଁ, ଗାଈ ଆଗରେ ନେଇକିରି ପକେଇବି କୁଟା, ବାସନ କୁସନ ମାଜିବି, ମୁଁ ଯାଇପାରିବିନି।
କ'ଣ ଏମିତି ଡାଲି ଟିକେ ଘୋରି ଦେଲେ ନନା ତମକୁ କଷ୍ଟ ହେଇଯାଉ?
ନା, ମୁଁ କରିପାରିବିନି। ଓ ହଁ, ଖାଲି ଟେକି ଟାକି ଦଉଛ ଆଉ।
ଯା ବା ନନା, ମଠ ବାଡି ଜାଗା, ମୁଁ କହି କହି ଥକିଲେଣି। ଗଲ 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 ଗଲ, ଯା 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 ଯା।
ହଁ, ହେ ପ୍ରଭୁ, ହେ ଠାକୁରେ, ସେମିତି ବସେଇଥା ତାକୁ, ସେଇଠି ଗୋଟାଏ ଜାଗାରେ ବସି ସେ ଦାରୁ ହେଇଯାଉ।
ହଁ, ଜାଣିନି ନନା, ଏମିତି ବସିଗଲେ ବୋଲି ତଥାଗତ ବୁଦ୍ଧ ହେଇଗଲେ। ବସିଲେ ଜ୍ଞାନୀ ହବ, ବୁଲିଲେ ଫୁଲିଲେ ବାଉଁଶ ଭଳିଆ ମରିବ। ବୁଝିଲ ନନା? ଆଜ୍ଞା ନନା ଗଲାଣି ଡାଲି ଛୁଙ୍କ କରିବ, ଆପରେ ମତେ ବି ଭୋକ କରିବ। ଦି ନନା ଭୋଜନ କରିବୁ, ବେଳ ହେଲାଣି। ଏବେ ସମୟ ଆପଣମାନଙ୍କଠୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଏଇ ଦି ନନାଙ୍କ ଗୋସେଇଁ ମଠରେ ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।